ନମ୍ଭେମ୍ୱର ୨୧ ହେଉଛି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ତଥା ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ ଜନ୍ମଦିନ। ଏଥିଲାଗି ରାଜ୍ୟସ୍ତରୀୟ ମହତାବ ଜୟନ୍ତୀ କମିଟି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଆନ୍ଦୋଳନ ପଟେଲଙ୍କୁ ଡାକି ଆଣି ମିଶାଇଥିଲେ।
ବୁଧବାର ସନ୍ଧ୍ୟାରେ ଭୁବନେଶ୍ୱର କେଦାରଗୌରୀ ମନ୍ଦିର ନିକଟ ଗୁଆଝରରେ ଜୟନ୍ତୀ ଉତ୍ସବ ଉଦ୍ଘାଟିତ ହୋଇଛି।
ସ୍ୱତନ୍ତ୍ର ଚାଷ କରୁଥିଲେ ଏବଂ ଶାନ୍ତି ସମୟରେ ସେମାନେ
ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା 51ଟି ପାଇକ ଦଳ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମଟି ବେଶ ଚିତ୍ତାକର୍ଷକ ଥିଲା। ପାଇକମାନଙ୍କ କଳା ପ୍ରଦର୍ଶନ ସମସ୍ତଙ୍କ ମନ ମୋହିଥିଲା। କେବଳ ପୁରୁଷ ନୁହେଁ, ମହିଳା ଦଳ ମଧ୍ୟ ନିଜର କଳା ପ୍ରଦର୍ଶନ କରିଥିଲେ। ଗୁରୁବାର ଜୟନ୍ତୀ ଉତ୍ସବକୁ ପୁରା ଦିନ ଧୁମଧାମରେ ପାଳନ କରାଯିବ।
ପ୍ରଜା ଆନ୍ଦୋଳନ ପଟେଲଙ୍କୁ ଡାକି ଆଣି ମିଶାଇଥିଲେ। ସ୍ୱତନ୍ତ୍ର ଚାଷ କରୁଥିଲେ ଏବଂ ଶାନ୍ତି ସମୟରେ ସେମାନେ ପ୍ରଜା ଆନ୍ଦୋଳନ ପଟେଲଙ୍କୁ ଡାକି ଆଣି ମିଶାଇଥିଲେ। ସ୍ୱତନ୍ତ୍ର ଚାଷ କରୁଥିଲେ